ନମସ୍କାର, ପିଙ୍କି ବ୍ଲଗ୍ସକୁ ସ୍ୱାଗତ କରୁଛି। ଆମର ଏବେ ମକର ପର୍ବ ପହଞ୍ଚି ଆସିଲାନି। ଏବେ ଆମର ଟୁସୁ ଯାତ୍ରା ହେବ। ତ ଟୁସୁ ଯାତ୍ରା ପାଇଁ ପୂର୍ବରୁ 15 ଦିନ କି ମାସେ ଆଗରୁ ଟୁସୁକୁ ବନେଇକି ସବୁ ଗାଁ ଗାଁ ବୁଲିକି ମାଗଣ କରନ୍ତି ବା ରାସ୍ତାରେ ମାନେ ଗାଡ଼ିକୁ ଛେକିକି ପଇସା ଫଇସା ଆଦାୟ କରିକି ଟୁସୁମଣି ଠାକୁରକୁ ନେଇକି ଯାତ୍ରାକୁ ଯାଆନ୍ତି। ତ ଟୁସୁମଣି ଯାତ୍ରା କାହାକୁ କୁହାଯାଏ, ମୁଁ ଯେତିକି ଜାଣିଛି, ଚାଲନ୍ତୁ ମୁଁ ତାଙ୍କୁ ଟିକେ ସେ ବିଷୟରେ ଟିକେ କହିଦେବି। ଟୁସୁମଣି ବୋଲି ଗୋଟେ ଝିଅଟେ ଥିଲା। ସେ ଯାଇଥିଲା ମକର ମେଳା ବୁଲିବା ପାଇଁ। ତ ସେଠି ତାଙ୍କୁ ପଠାଣ ଜାତିର ଲୋକ ତାକୁ ବିବାହ କରିବା ପାଇଁ ଚାହିଁଲେ। ତ ସେ ନିଜ ଜାତିକୁ, କୁଡ଼ମୀ ଜାତିକୁ ବଞ୍ଚେଇବା ପାଇଁ ସେ ପଠାଣକୁ ନ ବିବାହ କରିକି ସେ ଦୌଡ଼ିକି ପଳେଇ ଆସିଲା। ତ ସେ ଏପଟେ ପଠାଣ, ସେପଟେ ପଠାଣ, ସେ କୁଆଡ଼େ ଯିବେ ଜାଣି ନ ପାରିକି ସେ ସେଠି ମାଝି ଜାତିର ଲୋକମାନେ ତାଙ୍କର ମାଗେ ପରବ କରୁଥିଲେ। ତ ସେଇ ଗହଳିରେ ସେ ଯାଇକି ଲୁଚିଗଲା। ତ ସେ କେତେ ସମୟ ଲୁଚିବ? ସେ ଯେତେବେଳେ ତାଙ୍କର ପର୍ବ ସାରିକି ପଳେଇଲେ ଘରକୁ, ସେ ଏପଟେ ଆସିପାରିଲାନି। ଏପଟେ ଆସିଲେ ତାଙ୍କୁ ପଠାଣ ଜାତି ବାହା ହେଇଯିବେ, ଆଉ ସେପଟେ ଗଲେ ସେ ତାଙ୍କୁ ମାନେ ମାଝି ଜାତିରେ ତାଙ୍କୁ ରହିବା ପାଇଁ ପଡ଼ିବ। ସେଥିପାଇଁ ସେ ସେଠି ଗୋଟେ ନଦୀ ଥିଲା, ସେ ନଦୀରେ ଡେଇଁକି ଆତ୍ମହତ୍ୟା କଲା। ତ ସେଇ ଦିନଠୁ ମାନେ ସେ ନିଜ ଜାତିକୁ, କୁଡ଼ମୀ ଜାତିକୁ ବଞ୍ଚେଇବା ପାଇଁ ସେ ନିଜେ ଆତ୍ମହତ୍ୟା କଲା। ତ ସେଥିପାଇଁ ମାନେ ଆମର କୁଡ଼ମୀ ଜାତିମାନେ ମକର ପର୍ବରେ ଟୁସୁମନି ଯାତ୍ରା କରନ୍ତି। ତ ଚାଲନ୍ତୁ ଆମେ ଦେଖିବା କେମିତି ଟୁସୁମନିକୁ ସଜବାଜ କରିକି ଯାତ୍ରା ନେଉଛନ୍ତି। ତ ଚାଲନ୍ତୁ ଦେଖିବା। ମକର ପର୍ବରେ ଟୁସୁମନିକୁ ଯାତ୍ରା ବୁଲେଇ ନେବେ ବୋଲି ଅନ୍ୟ ଗାଁର ଲୋକମାନେ ଆସି ଆଉ ଗୋଟେ ଗାଁରୁ ଧାନ ଚାଉଳ ମାଗଣ କରୁଛନ୍ତି।
দুই ঘর যাইতে হবে।
ଏବେ ଆମ ଗାଁ ଲୋକ ବି ଘର ଘର ବୁଲି ମାଗଣ କରୁଛନ୍ତି। ଏବେ ଆମ କେତକୀ ନାନୀ ଘର ପାଳି, ଯାଉଛନ୍ତି ସମସ୍ତେ, ଆମ ମା ବି ଯାଉଛନ୍ତି। ଏବେ ତ ଆପଣମାନେ ଦେଖିଲେ ଆମର କେମିତି ଟୁସୁ ପର୍ବ ପାଇଁ ସାଜସଜା ଆଉ ମାଗଣ କରୁଛନ୍ତି ଗାଁ ଗାଁ ବୁଲିକି, ଆଉ ଅନ୍ୟ ଗାଁର ଲୋକ ବି ଆସିକି ମାଗଣ କରୁଛନ୍ତି। ୟା ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମର ଗାଁ ଲୋକ ମିଶିକି ଟୁସୁ ମନି ଠାକୁରକୁ ନେଇକି ମକର ପଡ଼ିଆକୁ ଯାଉଛନ୍ତି, ଆଉ ସେଠି ସମସ୍ତେ ମଜାମସ୍ତି କରିକି କେମିତି ଟୁସୁମନି ଠାକୁରକୁ ନଦୀରେ ଭସେଇକି ବା ଭସାଣି କରିକି ଘରକୁ ଆସୁଛନ୍ତି। ତ ଆଜି ପାଇଁ ଏତିକି ରଖୁଛି, ନମସ୍କାର, ବାଏ ବାଏ।